ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି, ଯାହାକି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ବୁଝିପାରିବେ। ବର୍ତ୍ତମାନ ସମୟରେ ଆପଣଙ୍କର ଦେଖନ୍ତୁ, "From Secretary of Board of Secondary Education, Odisha, Cuttack, to the Additional Secretary to School and Mass Education Department, Government of Odisha, Bhubaneswar. Subject: clearly conducting of Odisha Teacher Eligibility Test." ଅର୍ଥାତ୍ ଓଟେଟ୍ ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆପଣଙ୍କର ପରୀକ୍ଷା ପାଇଁ ବର୍ତ୍ତମାନ ସମୟରେ ଗୋଟିଏ ନୋଟିସ୍। ମୁଁ ଆପଣଙ୍କୁ ଦେଖେଇବି ସବୁ କଥା। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ ବା Board of Secondary Education, Odisha, Cuttack ତରଫରୁ ଆପଣଙ୍କର ନୋଟିସ୍ ରହୁଛି, ଯେଉଁଥିରେ ଯଦି ଆପଣମାନେ ଦେଖିବେ, ଯେଉଁ ଆପଣଙ୍କର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ପାଇଁ ଆପଣମାନେ ଜାଣନ୍ତି, ମୁଁ ପ୍ରଥମରୁ ଦେଖାଉଛି। ଦେଖନ୍ତୁ ଯେ ଗୋଟିଏ ଆପଣଙ୍କର ପ୍ରଥମରେ ପେପରରେ ଆର୍ଟିକିଲ୍ ଆସିଲା ଏବଂ ବୋର୍ଡ଼ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଗଲା ଯେ ଓଟିଇଟିରେ କପି ରଖିବାକୁ ବୋର୍ଡ଼ର ନୂଆ ଯୋଜନା, ପ୍ରାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେନି ପରୀକ୍ଷା। ଏବଂ ଆପଣମାନେ ସମସ୍ତେ ଜାଣନ୍ତି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟରେ ଯେଉଁ ପରୀକ୍ଷା ହେଉଥିଲା ବା ଯେଉଁ ପଦ୍ଧତିରେ ପରୀକ୍ଷା ହେଉଥିଲା, ତାହା ପିଲାମାନେ ନିଜ ଜିଲ୍ଲାରେ ଓଡ଼ିଶା ଟିଚର ଇଲିଜିବିଲିଟି ପରୀକ୍ଷା ଦେଉଥିଲେ। That two ବି ଆପଣମାନେ ଦେଖିଥିବେ ଯେ ନିଜ ଜିଲ୍ଲାର କେବଳ ଯେ ସଦର ମହକୁମାରେ ପରୀକ୍ଷା ଦେବା ପାଇଁ ହେଉଥିଲା ତାହା ନୁହେଁ। ନିଜ ଜିଲ୍ଲାର ଯେଉଁ ସବୁ ବ୍ଲକ୍ ଅଛି, ବଡ଼ ବଡ଼ ହାଇସ୍କୁଲ ଅଛି, ଯଦି ବ୍ଲକ୍ ସହିତ ଆପଣମାନେ ଜାଣନ୍ତି, ଯଦି ଜିଲ୍ଲାରେ ବାଏଟ୍, ଇଟିଆଇ କିମ୍ବା ଆପଣଙ୍କର ଯଦି ଡାଏଟ୍ ମାନଙ୍କରେ ମଧ୍ୟ ଏକ୍ଜାମ୍ ସେଣ୍ଟର ପଡ଼ୁଥିଲା। ସବୁଠାରୁ ବଡ଼ କଥା, କେବଳ ମାତ୍ର ଆପଣ ଯଦି ଦେଖିବେ, ତାହେଲେ ବର୍ତ୍ତମାନ ସମୟରେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟରେ ବହୁତ ସାରା ପରିବର୍ତ୍ତନ ମୁଁ ଆପଣଙ୍କୁ ଦେଖେଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, କ'ଣ ସବୁ ପରିବର୍ତ୍ତନ ଆପଣମାନେ ଜାଣିପାରିବେ। ଏବଂ ଗୋଟିଏ କଥା ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରଥମେ ଆପଣଙ୍କୁ ମୁଁ ନୋଟିସ୍ ଦେଖାଉଛି, ଦେଖନ୍ତୁ, ତାପରେ ପେପର ଆର୍ଟିକଲ ସବୁ ଅଛି, ତାପରେ ଆମେ ଆଲୋଚନା କରିବା। ଇଏ ନୋଟିସ୍ ଆପଣଙ୍କର Board of Secondary Education, Odisha, Cuttack ତରଫରୁ ରହିଛି। ପୂର୍ବରୁ ଯଦି ଆପଣମାନେ ଦେଖିବେ, କେବଳ ଗୋଟିଏ ହିଁ ଓଟିଇଟି ବା ଗୋଟିଏ ହିଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହେଉଥାଏ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଗୋଟିଏ ଆପଣଙ୍କର ନୋଟିସ୍ ଆସିଲା, ଯାହାକି ଆପଣଙ୍କର ଦେଖିପାରୁଛନ୍ତି ଲେଟର ନମ୍ବର ରହିଛି 548, ଯେଉଁ ଚିଠିକି ଆପଣଙ୍କର ଗଲା "From Secretary, Board of Secondary Education, Odisha, Cuttack, to the Additional Secretary of Government, School and Mass Education Department, Government of Odisha, Bhubaneswar." ଏବଂ ସବଜେକ୍ଟରେ କ୍ଲିଅରଲି କୁହାଗଲା "Conduct of the Odisha Teacher Eligibility Test" ବା ଓଟେଟ୍ କଣ୍ଡକ୍ଟ କରିବା ପାଇଁ କୁହାଗଲା। ଯଦି ଆପଣ ଲେଟର ଦେଖିବେ, ମୁଁ ଆପଣଙ୍କୁ ରେଫରେନ୍ସ ନମ୍ବର ଦେଉଛି, ଦେଖନ୍ତୁ, Government letter number 8218, date ରହିଥିଲା ଆପଣଙ୍କର 20/4/2022ରେ, ଅଫିସ୍ ନମ୍ବର ରହିଥିଲା 29/4/2022ରେ। ଏବଂ ଏଠି କ୍ଲିଅରଲି କୁହାଗଲା ସବଜେକ୍ଟରେ ଯେ "With reference to the subject cited above, I am directed to say that Government vide number ଦିଆଗଲା 14/12/2021 had intimated certain reforms." ଦେଖନ୍ତୁ, ଆପଣଙ୍କର ଓଟିଇଟି ପରୀକ୍ଷା ପାଇଁ ରିଫର୍ମସ୍ ଅଣାଗଲା, ଅର୍ଥାତ୍ ପରିବର୍ତ୍ତନ ଅଣାଗଲା "in conduct of Teacher Eligibility Test" ବା ଆପଣଙ୍କର TET, "wherein it has been suggested to conduct only one common teacher eligibility test to select teacher for both secondary and primary" ଏବଂ ଆପଣଙ୍କର ଯାହାକି ସବସିକ୍ୱେଣ୍ଟଲି ଭାଇଡ୍ ଲେଟର ନମ୍ବର ଏଟେ। ଅର୍ଥାତ୍ ପୂର୍ବରୁ ଆପଣଙ୍କର ଥରେ ମାତ୍ର ଟିଚର ଇଲିଜିବିଲିଟି ଟେଷ୍ଟ, ଗୋଟିଏ ମାତ୍ର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ହେଉଥିଲା। କିନ୍ତୁ ଆପଣଙ୍କର ନୂଆ ଗାଇଡ଼ଲାଇନ୍ ଆସିଲା ବା ପରିବର୍ତ୍ତନ ନିୟମ ଅନୁସାରେ ଆପଣଙ୍କର ଏଠି କ୍ଲିଅରଲି ଲେଖାଗଲା ଯେ "Conduct of Odisha Teacher Eligibility Test examination for the benefit of in service non Odisha Teacher Eligibility Test teacher and teacher aspirant." ଅର୍ଥାତ୍ ଦୁଇଟି ଓଟିଇଟି କରିଦିଆଗଲା, ବହୁତ ବଡ଼ ପରିବର୍ତ୍ତନ ଆସିଲା। ଓଟିଇଟି ଯେଉଁମାନେ ପାସ୍ ନ କରି ଇନ୍ ସର୍ଭିସରେ ଟିଚର ଅଛନ୍ତି, ସେମାନଙ୍କ ପାଇଁ ନୂଆ କରି ଓଟିଇଟି ପରୀକ୍ଷା କରିବା ପାଇଁ କୁହାଗଲା। ଏବଂ ଯାହାର ପେପର ଆର୍ଟିକଲ ବି ଦେଖନ୍ତୁ, କାର୍ଯ୍ୟରତ ଶିକ୍ଷକ ଲାଗି ସ୍ୱତନ୍ତ୍ର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ। ଯଦି ଦେଖିବେ, ବିନା ଓଡ଼ିଶା ଆପଣଙ୍କର ଦେଖିପାରୁଥିବେ ଯୋଗ୍ୟତା ପରୀକ୍ଷାରେ ଯେଉଁ ଶିକ୍ଷକମାନେ ସ୍କୁଲରେ କାର୍ଯ୍ୟରତ ଅଛନ୍ତି, ଶିକ୍ଷକମାନଙ୍କ ଲାଗି ସ୍ୱତନ୍ତ୍ର ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହେବ। ଏକାଧିକ ପରୀକ୍ଷା ଥର ଦେଇ ସେମାନେ ବିଫଳ ହୋଇଥିବା, ଆଦୌ ଓଟିଇଟି ଦେଇନଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏହି ପରୀକ୍ଷାରେ ଅଂଶଗ୍ରହଣ କରିପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ବା ବିଏସ୍ଇ ଓଡ଼ିଶା ତରଫରୁ ଗତ ଜୁଲାଇ 7 ତାରିଖରେ ଗଣଶିକ୍ଷା ବିଭାଗକୁ ପଠାଯାଇଥିବା ପ୍ରସ୍ତାବ ଉପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସହମତି ପ୍ରକାଶ କଲା। ଅର୍ଥାତ୍ ଆପଣମାନେ ଜାଣନ୍ତି, ପ୍ରଥମରେ ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ବିଏସ୍ଇ ଓଡ଼ିଶାର ଚିଠି ଗଲା ଏବଂ ଓଟିଇଟି ପରୀକ୍ଷାରେ ପୁରାପୁରି ପରିବର୍ତ୍ତନ ଆସିଲା, ରିଫର୍ମସ୍ ଆସିଲା। ଯେତେବେଳେ କି ଗୋଟିଏ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା ହେଉଥିଲା, ଏବେ କିନ୍ତୁ ଦୁଇଟି ଇଲିଜିବିଲିଟି ଟେଷ୍ଟ କରିଦିଆଗଲା। ଏବଂ ଯଦି ଦେଖିବେ ଯେ ଏଥିସହ ଆହୁରି ନିଷ୍ପତ୍ତି ନିଆଗଲା ଯେ ଇନ୍ ସର୍ଭିସ୍ ଶିକ୍ଷକଙ୍କ ଲାଗି ହେବାକୁ ଥିବା ଓଟିଇଟି ସମୟରେ ସମାନ୍ତରାଳ ଭାବେ ନୂତନ ପରୀକ୍ଷାର୍ଥୀ ଲାଗି ମଧ୍ୟ ଓଟିଇଟି କରାଯିବ। ଅର୍ଥାତ୍ ଇନ୍ ସର୍ଭିସ୍ ଆଉ ଆପଣଙ୍କର ଯେଉଁମାନେ ରହିଛନ୍ତି ଫ୍ରେସର, ଯେଉଁମାନେ ଆପଣଙ୍କର ଓଟେଟ୍ ଆସ୍ପିରାଣ୍ଟସ୍ ଅଛନ୍ତି, ଏକା ସମୟରେ ଓଟିଇଟି କରାଯିବ। ଏ ଦିଗରେ ପଦକ୍ଷେପ ନେବାକୁ ବିଭାଗ ପକ୍ଷରୁ ପରିଷଦକୁ ଅନୁମତି ପ୍ରଦାନ କରାଗଲା। କିନ୍ତୁ ପଦକ୍ଷେପ କ'ଣ ନିଆଗଲା, ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ।
ଇଏ ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଲେଟର୍ ଆସିଲା ଯେ 29 ଅଗଷ୍ଟରେ କ'ଣ କରାଯିବ ନା ଇନ୍ ସର୍ଭିସ୍ ଟିଚରମାନଙ୍କର OTET ପରୀକ୍ଷା କଣ୍ଡକ୍ଟ କରାଯିବ। ଏବଂ ଯେତେବେଳେ କପି ହେଲା, ଯାହାଫଳରେ ବହୁତ ବଡ଼ ପରିବର୍ତ୍ତନ ଆସିଲା। ପ୍ରାର୍ଥୀ ନିଜ ଜିଲ୍ଲାରେ ଦେଇପାରିବେ ନାହିଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା। ପ୍ରତି ଜିଲ୍ଲାର ମୁଖ୍ୟାଳୟରେ ହେବ ପରୀକ୍ଷା କେନ୍ଦ୍ର। ପ୍ରତି ଜିଲ୍ଲାର ମୁଖ୍ୟାଳୟ ପରେ ଯେତେବେଳେ ଅସୁବିଧା ହେଲା, ପୁଣି ଥରେ OTET ପରୀକ୍ଷା ଆପଣଙ୍କର କ'ଣ କରାଗଲା ନା ନିଜ ଜିଲ୍ଲାରେ ନ ହୋଇ ନାଇବର୍ସ ଡିଷ୍ଟ୍ରିକ୍ଟ ବା ନିଜ ପଡ଼ୋଶୀ ଜିଲ୍ଲାରେ OTET ପରୀକ୍ଷା କଥା କୁହାଗଲା। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ବଡ଼ ପରିବର୍ତ୍ତନ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ବା ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ OTETରେ କପି ଏବଂ ପ୍ରଶ୍ନପତ୍ର ଭାଇରାଲ ଭଳି ଅଘଟଣ ରୋକିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ନୂଆ ଯୋଜନା କରାଗଲା। ନୂଆ ବ୍ୟବସ୍ଥା ଅନୁସାରେ ପ୍ରାର୍ଥୀମାନେ ଏଣିକି ନିଜ ଜିଲ୍ଲାରେ OTET ପରୀକ୍ଷା ଦେଇପାରିବେ ନାହିଁ। ପ୍ରାର୍ଥୀମାନେ ଦେଇଥିବା ସ୍ଥାୟୀ ଠିକଣା, ଏପରିକି ଯୋଗାଯୋଗ ଏବଂ ଠିକଣା ଥିବା ଜିଲ୍ଲାରେ ବି ସେମାନେ ପରୀକ୍ଷା ଦେଇପାରିବେ ନାହିଁ। OTET ପାଇଁ ଆବେଦନ କରିଥିବା ପ୍ରାର୍ଥୀଙ୍କର ପରୀକ୍ଷା ସେଣ୍ଟର କେଉଁଠି ହେବ, ତାହା କେବଳ ବୋର୍ଡ଼ କର୍ତ୍ତୃପକ୍ଷ ହିଁ ସ୍ଥିର କରିବ। ଏବଂ ଆପଣମାନେ ଦେଖି ବି ଥିବେ OSSTETର ପରୀକ୍ଷା ସେଣ୍ଟର କେମିତି ଆପଣଙ୍କର ନିଜ ଜିଲ୍ଲାରେ ନ ହୋଇ, ଯେଉଁମାନେ OSSTET exam ଦେଲେ, ପଡ଼ୋଶୀ ଜିଲ୍ଲାରେ ବି ନ ହୋଇ ପାଖାପାଖି ପିଲାମାନେ 300, 350 କିଲୋମିଟର ପର୍ଯ୍ୟନ୍ତ ଦୂରାନ୍ତ ଅତିକ୍ରମ କଲେ ଏବଂ କେତେ ବଡ଼ ଅସୁବିଧା ହେଲା। ଏଠୁ ଆପଣମାନେ ବୁଝିପାରୁଥିବେ ଯେ ପୂର୍ବରୁ ଯେଉଁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ପରୀକ୍ଷା ହେଉଥାଏ ଆଉ ଏବେର OTET ପରୀକ୍ଷା ମଧ୍ୟରେ କେତେ ପରିବର୍ତ୍ତନ ଆସିଛି। କିନ୍ତୁ ଏଇ ଯେଉଁ ଲେଟରରେ ଆପଣ ପୁରା ଶେଷରେ ଦେଖନ୍ତୁ, ଯେଉଁଠିକି କ୍ଲିଅରଲି ଲେଖାଗଲା ଯେ in course of discussion on 6/7/2022 with the Principal Secretary, it has been decided to conduct one Odisha Teacher Eligibility Test exam only for the in service non OTET teacher. ଅର୍ଥାତ୍ BSEର ଯିଏ ସେକ୍ରେଟାରୀ ଅଛନ୍ତି, ସିଏ ଡିସାଇଡ୍ କଲେ ଯେ OTET ପରୀକ୍ଷା ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ଥରେ ହେବ। The board has already started the preparation to conduct the examination and propose to conduct the examination in the first week of September. ଏବଂ ଇନ୍ ସର୍ଭିସ୍ ପିଲାମାନଙ୍କ ପାଇଁ ଯାହାକି first week of September exam ହେବ କଥା କୁହାଗଲା। Hence, government order regarding conduct of Odisha Teacher Eligibility Test examination only for the in service teacher may be communicated at the early date for the taking necessary action at this end. କିନ୍ତୁ ଯଦି ଦେଖିବେ ଇତିମଧ୍ୟରେ ଯେ OTET ପରୀକ୍ଷା ହେଲା, ଇନ୍ ସର୍ଭିସ୍ ଟିଚରମାନଙ୍କର ଅସୁବିଧା ଏବଂ ପରୀକ୍ଷାରେ ଇନ୍ ସର୍ଭିସ୍ ଟିଚରମାନଙ୍କ ପାଇଁ ମଧ୍ୟ ବହୁତ ସାରା ପରିବର୍ତ୍ତନ ଆସିଲା। ଠିକ୍ ଅଛି, ରିଫର୍ମସ୍ ଆସିଲା, କାରଣ change is the unchangeable law of nature ବା ପରିବର୍ତ୍ତନ ହେଉଛି ପ୍ରକୃତିର ଅପରିବର୍ତ୍ତନୀୟ ନିୟମ। କିନ୍ତୁ ଇତିମଧ୍ୟରେ ଯଦି ଦେଖିବା, ତାହେଲେ ପ୍ରକୃତରେ ଆଗାମୀ ଦିନରେ ଯେଉଁ ଆପଣମାନେ ଜାଣନ୍ତି JTC ବା ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ରିକ୍ରୁଟମେଣ୍ଟ ଅଛି, କିନ୍ତୁ ଇତିମଧ୍ୟରେ ଆଜି ପର୍ଯ୍ୟନ୍ତ ଏତେ ଦିନ ବିତି ଯାଇଥିଲେ ମଧ୍ୟ, OTETର ରିଫର୍ମସ୍ ହେବା ସତ୍ତ୍ୱେ ମଧ୍ୟ କାହିଁକି OTET ପରୀକ୍ଷା ହୋଇନାହିଁ? କାହିଁକି ମନ୍ତ୍ରୀ ଚୁପ୍ ଅଛନ୍ତି? ଏବଂ ହଠାତ୍ ଏତେ ବଡ଼ ପରିବର୍ତ୍ତନ, ନିଜ ଜିଲ୍ଲାରେ ପରୀକ୍ଷା ନ ହୋଇ ଦୂର ଦୂରାନ୍ତକୁ ଯିବା ପାଇଁ ପଡ଼ିବ, ପୁଣି ଆପଣମାନେ ଜାଣନ୍ତି ଏତେ ସାରା ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବଂ ସବୁଠାରୁ ବଡ଼ କଥା, ଯଦି ବି ଅନ୍ୟ ଜିଲ୍ଲାରେ ପରୀକ୍ଷା ହେଲା ଠିକ୍ ଅଛି, କିନ୍ତୁ ସମୟର ମୂଲ୍ୟ ବହୁତ ଅଧିକ। କିନ୍ତୁ କାହିଁକି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଏତେ ସାରା ପରିବର୍ତ୍ତନ ସତ୍ତ୍ୱେ ମଧ୍ୟ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା କଣ୍ଡକ୍ଟ କରାଯାଇ ନାହିଁ, ତାକୁ ନେଇ ବର୍ତ୍ତମାନ ସମୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏବଂ ଏଇ ଯେଉଁ ପରିବର୍ତ୍ତନ ହେଇଛି, ତାହା ମଧ୍ୟ କେତେ ଦୂର ଗ୍ରହଣୀୟ, ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍, ଯାହାକି ଆପଣମାନେ ସବୁବେଳେ ମୁଁ କହିଛି ଯେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution ଆଉ PDF file ସହିତ ଆପଣଙ୍କୁ ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି କରିବି। ତେଣୁ ସବୁବେଳେ ଏହିଭଳି ଅଥେଣ୍ଟିସିଟି ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।